33 ଅଧ୍ୟାୟ 32 ଅଧ୍ୟାୟ ଯାଏ ପାଠ କରିଥିଲେ। ଆଜି ଆମେ 33 ଅଧ୍ୟାୟ ପାଠ କରିବା। 32 ଅଧ୍ୟାୟରେ ଆମେ ପାଠ କରିଥିଲେ ଶିବଗଣ କେମିତି ଶିବଙ୍କୁ ସବୁ ପ୍ରକାର ସମାଚାର ଦେଲେ, ଆଉ ଶିବ ରାଗିକି ନିଜ ଜଟା ଛିଡ଼େଇ ସେଥିରେ ବୀରଭଦ୍ର ଆଉ ମହାକାଳୀଙ୍କୁ ଉତ୍ପନ୍ନ କରିଥିଲେ, ସେ ବିଷୟରେ ଆମେ ଗତକାଲି ପାଠ କରିଥିଲେ। ଆଜି ଆମେ ପଢ଼ିବା ପ୍ରଥମ ଗଣଙ୍କ ସହିତ ବୀରଭଦ୍ର ଓ ମହାକାଳୀଙ୍କର ଦକ୍ଷ ଯଜ୍ଞ ବିଧ୍ୱଂସ ନିମନ୍ତ ଗମନ ଏବଂ ଅପଶକୁନ ଓ ଉତ୍ପାତ ସୂଚକ ଲକ୍ଷଣ ଦେଖି ଦକ୍ଷ ଓ ଦେବଗଣଙ୍କର ଭୟାକୁଳ ସ୍ଥିତି। ବ୍ରହ୍ମା କହୁଛନ୍ତି, ହେ ନାରଦ, ମହେଶ୍ୱରଙ୍କ କଥାକୁ ଆଦରରେ ଶୁଣି ବୀରଭଦ୍ର ଅତି ପ୍ରସନ୍ନ ହେଲେ। ସେ ମହେଶ୍ୱରଙ୍କୁ ପ୍ରଣାମ କଲେ। ତାପରେ ସେ ଦେବାଧିଦେବ ଶୂଳଧାରୀ ଶିବଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରି ଅବିଳମ୍ବେ ଦକ୍ଷଙ୍କ ଯଜ୍ଞ ମଣ୍ଡପ ଅଭିମୁଖେ ଯାତ୍ରା କଲେ। ସେ ଏକାକୀ ସମର୍ଥ ଥିଲେ ସୁଦ୍ଧା ଭଗବାନ ଶିବ କେବଳ ଶୋଭା ନିମନ୍ତେ ତାଙ୍କ ସଙ୍ଗରେ କୋଟି କୋଟି ମହାବୀର ଗଣଙ୍କୁ ପଠାଇଦେଲେ। ସେମାନେ ପ୍ରଳୟାଗ୍ନି ପରି ତେଜସ୍ୱୀ ଥିଲେ। ସେହି କୌତୂହଳକାରୀ ପ୍ରଥମ ଗଣଙ୍କ ମଧ୍ୟରୁ କେତେକ ବୀରଭଦ୍ରଙ୍କ ଆଗରେ ଓ କେତେକ ପଛରେ ଚାଲୁଥିଲେ। ଶିବ ହେଉଛନ୍ତି କାଳର ମଧ୍ୟ କାଳ। ତାଙ୍କର ଯେଉଁ ଲକ୍ଷ ଲକ୍ଷ ପାର୍ଷଦ ବୀରଭଦ୍ରଙ୍କ ସହିତ ଥିଲେ, ସେମାନଙ୍କର ରୂପ ମଧ୍ୟ ରୁଦ୍ରଙ୍କ ପରି ଥିଲା। ମହାତ୍ମା ବୀରଭଦ୍ର ସେମାନଙ୍କ ସହିତ ଶିବଙ୍କ ପରି ବେଶଭୂଷା ଧାରଣ କରି ରଥରେ ବିରାଜମାନ ଥିଲେ। ତାଙ୍କର 1000 ଭୁଜ ଥିଲା। ଦେହରେ ଗୁଡ଼ାଇ ହୋଇଥିଲେ ନାଗରାଜ। ବୀରଭଦ୍ର ଅତ୍ୟନ୍ତ ପରାକ୍ରମୀ ଓ ଭୟଙ୍କର ଦିଶୁଥିଲେ। ତାଙ୍କର ରଥ ଥିଲା ବିଶାଳ। ରଥକୁ ଟାଣିବା ପାଇଁ 10,000 ସିଂହ ଯୋଚା ଯାଇଥିଲେ। ଏହାଛଡ଼ା ଅନେକ ସିଂହ, ଶାର୍ଦ୍ଦୂଳ, ମଗର, ମତ୍ସ୍ୟ ଓ ହଜାର ହଜାର ହାତୀ ସେହି ରଥର ପାର୍ଶ୍ୱଭାଗକୁ ରକ୍ଷା କରୁଥିଲେ। କାଳୀ, କାତ୍ୟାୟନୀ, ଈଶାନୀ, ଚାମୁଣ୍ଡା, ମୁଣ୍ଡମର୍ଦ୍ଦିନୀ, ଭଦ୍ରକାଳୀ, ଭଦ୍ରା, ତ୍ୱରିତ ଓ ବୈଷ୍ଣବୀ ଏ ନବଦୁର୍ଗାଙ୍କ ସହିତ ସମସ୍ତ ଭୂତଗଣଙ୍କୁ ସଙ୍ଗରେ ନେଇ ସ୍ୱୟଂ ମହାକାଳୀ ଦକ୍ଷଙ୍କୁ ବିନାଶ କରିବାକୁ ବାହାରିଥାନ୍ତି। ଡାକିନୀ, ଶାକିନୀ, ଭୂତ, ପ୍ରମଥ, ଗୁହ୍ୟକ, କୁଷ୍ମାଣ୍ଡ, ପର୍ପଟ, ଚଟକ, ବ୍ରହ୍ମରାକ୍ଷସ, ଭୈରବ, କ୍ଷେତ୍ରପାଳ ପ୍ରଭୃତି ସମସ୍ତ ବୀର ଶିବଙ୍କ ଆଜ୍ଞା ପାଳନ ଓ ଦକ୍ଷ ଯଜ୍ଞର ବିନାଶ ପାଇଁ ସେମାନଙ୍କ ସହିତ ବାହାରିଥାନ୍ତି। ଏହାଛଡ଼ା 64 ଗଣଙ୍କ ସହିତ ଯୋଗିନୀ ମଣ୍ଡଳ ମଧ୍ୟ କୁପିତ ହୋଇ ଦକ୍ଷ ଯଜ୍ଞର ବିନାଶ ପାଇଁ ସେଥିରେ ଯୋଗଦେଲେ। ଏହି ରୂପେ କୋଟି କୋଟି ଗଣ ଏବଂ ବିଭିନ୍ନ ଗଣାଧୀଶ ବୀରଭଦ୍ରଙ୍କ ସଙ୍ଗରେ ଚାଲିଲେ। ସେତେବେଳେ ଗମ୍ଭୀର ଧ୍ୱନି କରି ଭେରିମାନ ବାଜି ଉଠିଲା। ଶଙ୍ଖ ଶିଙ୍ଗା ସମୂହର ଭିନ୍ନ ଭିନ୍ନ ପ୍ରକାର ଶବ୍ଦ ହେଲା। ମହାମୁନେ, ବୀରଭଦ୍ର ସଦଳ ବଳ ଯାତ୍ରାରମ୍ଭ କଲାବେଳେ ଅନେକ ପ୍ରକାର ଶୁଭ ଶକୁନ ଦୃଶ୍ୟ ହେଲା। ଏହି ରୂପେ ପ୍ରଥମ ଗଣଙ୍କ ସହିତ ବୀରଭଦ୍ର ଯାତ୍ରାରମ୍ଭ କରିବା ମାତ୍ରେ ତେଣେ ଦକ୍ଷ ଓ ଦେବତାମାନଙ୍କୁ ଅନେକ ପ୍ରକାର ଅପଶକୁନ ଦେଖାଗଲା। ବିଭିନ୍ନ ଉତ୍ପାତ ସୃଷ୍ଟି ହୋଇ ଯଜ୍ଞ ବିଧ୍ୱଂସର ସଂକେତ ଦେଲା। ଦକ୍ଷଙ୍କର ବାମ ନେତ୍ର, ବାମ ବାହୁ, ବାମ ଜଙ୍ଘ ସ୍ଫୁରିତ ହେଲା। ତାତ ବାମ ଅଙ୍ଗ ଫଡ଼କିବା ଅତ୍ୟନ୍ତ ଅଶୁଭ ଏବଂ ଏହା ନାନା ପ୍ରକାର କଷ୍ଟର ସୂଚନା ଦେଉଥିଲା। ସେତିକି ବେଳେ ଦକ୍ଷଙ୍କ ଯଜ୍ଞଶାଳାର ଭୂମି ଦୋହଲି ଉଠିଲା। ଦକ୍ଷଙ୍କୁ ଦିନବେଳା ଓ ମଧ୍ୟାହ୍ନ ସମୟରେ ତାରା ଦେଖାଗଲେ। ଦିଗ୍ବିଦିଗ ମଳିନ ଦିଶିଲା। ସୂର୍ଯ୍ୟମଣ୍ଡଳ ବିବ୍ରତ ପରି ଚିତ୍ରିତ ପରି ଦିଶିଲା ଏବଂ ସେଥିରେ ହଜାର ହଜାର ଚକ୍ରାକାର ରେଖା ଦିଶିବାରୁ ତାହା ଭୟଙ୍କର ପରି ପ୍ରତୀୟମାନ ହେଲା। ଅକସ୍ମାତ୍ ବଜ୍ରପାତ ହେଲା ଓ ଅଗ୍ନିପିଣ୍ଡ ପରି ଉଜ୍ଜ୍ୱଳ ଉଲ୍କାମାନ ଆକାଶରୁ ଖସି ପଡ଼ିଲେ ଏବଂ ଆହୁରି ଅନେକ ପ୍ରକାର ଭୟାନକ ଅଶୁଭ ଲକ୍ଷଣ ଦେଖାଦେଲା। ଇତିମଧ୍ୟରେ ଆକାଶବାଣୀ ହେଲା ଏବଂ ତାହା ଦେବତାମାନଙ୍କୁ, ବିଶେଷତଃ ଦକ୍ଷଙ୍କୁ ନିଜର ମନ୍ତବ୍ୟ ଶୁଣାଇଦେଲେ। ଆକାଶବାଣୀ କହିଲା, ରେ ଦକ୍ଷ, ଆଜି ତୋ ଜନ୍ମକୁ ଧିକ୍କାର। ତୁ ମହାମୂଢ଼ ଓ ମହାତ୍ମା। ଭଗବାନ ହରଙ୍କ ପାଇଁ ତୋତେ ଆଜି ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ତାହାକୁ ଟାଳି ହେବ ନାହିଁ। ଏଠି ତୋର ହାହାକାର ମଧ୍ୟ ଶୁଭିବ ନାହିଁ। ଯେଉଁ ମୂଢ଼ ଦେବଗଣ ତୋର ଏ ଯଜ୍ଞରେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ନିଶ୍ଚୟ ଘୋର ଦୁଃଖ ଭୋଗିବାକୁ ପଡ଼ିବ। ବ୍ରହ୍ମା କହୁଛନ୍ତି, ମୁନେ, ଆକାଶବାଣୀ ଶୁଣି ଓ ପୂର୍ବୋକ୍ତ ଅଶୁଭ ଲକ୍ଷଣ ସବୁ ଦେଖି ଦକ୍ଷ ତଥା ଦେବତା ପ୍ରଭୃତି ଭୟଭୀତ ହୋଇଗଲେ। ଦକ୍ଷ ମନେ ମନେ ଅତ୍ୟନ୍ତ ବ୍ୟାକୁଳ ହୋଇ ଭୟରେ ଥରିବାକୁ ଲାଗିଲେ ଏବଂ ଲକ୍ଷ୍ମୀପତି ବିଷ୍ଣୁଙ୍କ ଶରଣ ଗଲେ। ସେ ଭୟରେ ଅସ୍ଥିର ହୋଇ ସ୍ୱଜନ ବତ୍ସଳ ଦେବାଧିଦେବ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ ଏବଂ ସ୍ତୁତି କରି ଏହିପରି କହିଲେ। ଏଠି ଆମର 33 ଅଧ୍ୟାୟ ଏବଂ 34 ଅଧ୍ୟାୟ ଶେଷ ହେଲା। ଏଥିରେ ଆମେ ବୀରଭଦ୍ର ମହାକାଳୀ କେମିତି ଦକ୍ଷ ଯଜ୍ଞଙ୍କୁ ବାହାରିଛନ୍ତି, ସମସ୍ତ 64 ଯୋଗିନୀ, ସମସ୍ତ ଡାକିନୀ ସାକିନୀ, ଭୂତ ପ୍ରମଥ ଏସବୁ ମାନଙ୍କୁ ନେଇ, ଆଉ ଚାମୁଣ୍ଡା, ମୁଣ୍ଡମର୍ଦ୍ଦିନୀ, କାତ୍ୟାୟନୀ, ଭଦ୍ରକାଳୀ ଏସବୁ ନବଦୁର୍ଗାଙ୍କୁ ନେଇକି ଆଉ ବହୁତ ପ୍ରକାର ଦେବ ଶିବଗଣଙ୍କୁ ଧରି ବୀରଭଦ୍ର ଆଉ ମହାକାଳୀ ବାହାରିଛନ୍ତି ଦକ୍ଷକୁ ବିନାଶ କରିବା ପାଇଁ। ତେବେ ଆସନ୍ତାକାଲି ଆମେ 34 ଅଧ୍ୟାୟ ତ ପାଠ କରିସାରିଛେ, 35 ଅଧ୍ୟାୟ ପାଠ କରିବା। ତେବେ ଆସନ୍ତାକାଲି ଦେଖାହେବା। ଏ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓରେ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଆଉ ଯଦି ମୁଁ ପାଠ କରିବା ଭିତରେ କିଛି ମୋର ତ୍ରୁଟି ରହିଥାଏ, ଭୁଲ ରହିଥାଏ, ତେବେ ମୋତେ ମୋର ଗୁରୁଜନ ଯେଉଁମାନେ ଥିବେ ମୋତେ କ୍ଷମା କରିବେ। ତେବେ ଆସନ୍ତାକାଲି ଦେଖାହେବା।